ଜଣେ ୟୁଟ୍ୟୁବରଙ୍କ ଉପରେ ସେବିର ବସିଲା ବଡ଼ ଛାଟ। ୟୁଟ୍ୟୁବର ରବୀନ୍ଦ୍ର ଭାରତୀଙ୍କ ଉପରେ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବି 9 କୋଟି 50 ଲକ୍ଷ ଟଙ୍କାର ଫାଇନ୍ କଷିଛି। ରେଜିଷ୍ଟ୍ରେସନ ନ କରି ନିବେଶ ସମ୍ପର୍କିତ ପରାମର୍ଶ ଦେବା ଓ ସେ ସମ୍ପର୍କିତ ଭିଡ଼ିଓ କରି କୋଟି କୋଟି ଟଙ୍କା ଆୟ କରିଥିବା ରବୀନ୍ଦ୍ର ଭାରତୀଙ୍କୁ ମୋଟା ଅଙ୍କର ଫାଇନ୍ ପକାଇଛି ସେବି। କେବଳ ସେତିକି ନୁହେଁ, ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସିକ୍ୟୁରିଟି ମାର୍କେଟକୁ ଆକ୍ସେସ୍ ପାଇଁ ମଧ୍ୟ ତାଙ୍କୁ ବାରଣ କରିଛି ସେବି। ସେବି ଅନୁସନ୍ଧାନ କରି ଜାଣିବାକୁ ପାଇଛି, ରବୀନ୍ଦ୍ର ଭାରତୀଙ୍କ କମ୍ପାନୀ ଅନଭିଜ୍ଞ ସାଧାରଣ ନିବେଶକଙ୍କୁ ଷ୍ଟକ୍ ମାର୍କେଟରେ ଲୋଭନୀୟ ଫାଇଦା ସମ୍ପର୍କରେ ଆକର୍ଷଣୀୟ କଥା କହି ଟଙ୍କା ନିବେଶ ପାଇଁ ପ୍ରବର୍ତ୍ତାଇବାକୁ ପଛାଇ ନାହିଁ। ଖାଲି ସେତିକି ନୁହେଁ, ବିନା ପଞ୍ଜୀକରଣରେ ନିବେଶ ସମ୍ପର୍କିତ ପରାମର୍ଶ ଦେବାରେ ମଧ୍ୟ ଅବହେଳା କରିନାହିଁ ରବୀନ୍ଦ୍ର ଭାରତୀଙ୍କ ସଂସ୍ଥା। ଏହା ଉପରେ ରୋକ ଲଗାଇବା ପାଇଁ ସେବି ଏତେ ବଡ଼ ପଦକ୍ଷେପ ନେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେବି ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି। ନିବେଶ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ନ ଦେଇ ଲୋକଙ୍କୁ ମିଛ ସତ କହି ପ୍ରଲୋଭିତ କରିବା ସହିତ ଏହାର ରିସ୍କ ସମ୍ପର୍କରେ ମଧ୍ୟ ଜଣାଇ ନାହିଁ। କେବଳ ଲାଭର ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି। ଏଭଳିକି ନିବେଶକଙ୍କୁ ନିଜେ ନିଷ୍ପତ୍ତି ନେବାର ସ୍ୱାଧୀନତା ମଧ୍ୟ ପ୍ରଦାନ କରିନଥିବା ଭଳି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦେଖିଲା ପରେ ଆପଣ ବି ସତର୍କ ରୁହନ୍ତୁ। ନିଜ ଝାଳବୁହା ଧନକୁ ସେୟାର ମାର୍କେଟରେ ଲଗାଇ ଅଧିକ ଲାଭ ଉଠାଇବାର ଲୋଭ ଯଦି ଆପଣଙ୍କୁ କିଏ ଦେଖାଉଛି, ତେବେ ସତର୍କ ରୁହନ୍ତୁ। ସ୍ୱୀକୃତିପ୍ରାପ୍ତ ଆର୍ଥିକ ପରାମର୍ଶଦାତାଙ୍କ ସହାୟତା ନିଅନ୍ତୁ ଏବଂ ସଚେତନ ହୁଅନ୍ତୁ। Bureau report, OTV.